ନାଇଁ, ସେଟା ତ ସରକାରୀ ଜାଗା ଏବଂ 15 ଏକର ଯତ ଅଛି, ସେ ଆଉ ଅଧିକା ଥିଲା ଏବଂ ତାକୁ ବି ଦଖଲ କରିନେଇଛନ୍ତି। ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ତହସିଲଦାର ଯିଏ ଅଛନ୍ତି କି ବାଲିଅନ୍ତାରେ ଏବେ, ସେ କୌଣସି କଥା ଦେଖିବା ପାଇଁ ଚାହୁଁନାହାନ୍ତି କି କିଛି କରୁନାହାନ୍ତି। ଏବଂ ଏଇ ଯେଉଁ ଗଛ ଗୁଡ଼ିକ ସରକାରୀ ପଇସାରେ ସେଠି ଲାଗିଛି, ଯେଉଁ ଲୋକମାନେ ସ୍ୱେଚ୍ଛାସେବୀମାନେ ଲାଗିକିରି ଗଛ ଲଗେଇଛନ୍ତି, ସରକାରୀ ଜାଗାରେ ଗଛ ଲାଗିବ ଏବଂ ସରକାରଙ୍କର ପଇସା ଖର୍ଚ୍ଚ ହେବ ଗଛ ପାଇଁ। ଯେଉଁ ଜନସାଧାରଣ ସେଠି ଲାଗିକିରି ନିଶ୍ଚିତ ଭାବରେ ସେମାନେ ଭଲେଣ୍ଟିୟର ହିସାବରେ ସେଠି କାମ କରୁଛନ୍ତି, ଏହାର କ'ଣ ବ୍ୟର୍ଥ ହେବ ସବୁ? ଇଏ ଯେ ବିଲ୍ଡର ସେଠି ଯାଇକରି ଜାଗା କିଣୁଛନ୍ତି ଏବଂ ଗଛ କାଟୁଛନ୍ତି, ଏଇଟା ନିହାତି ନିନ୍ଦନୀୟ ଏବଂ ସରକାର ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା କଥା। ଏବଂ ଜନସାଧାରଣ ଯେଉଁମାନେ ପ୍ରତିବାଦ କରୁଛନ୍ତି, ପ୍ରତିବାଦ ଛଳରେ ଯାହା କରିବେ ଏବଂ ତାକୁ ଥାନାରେ ସେମାନଙ୍କ ନାଁରେ ଏତଲା ଦିଅନ୍ତୁ ଏବଂ ତାର କପିମାନଙ୍କୁ ପଠାନ୍ତୁ। ଭୁବନେଶ୍ୱରର ଯିଏ ଅଛନ୍ତି ସବ୍ କଲେକ୍ଟର, ADM ବା କଲେକ୍ଟର ପାଖକୁ ଜଣାନ୍ତୁ ଏବଂ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସେଥିରେ ଅନୁରୋଧ କରନ୍ତୁ। ଭେଟ ଏକ ସୋଲୋ ବା ପ୍ରାଚୀ ନଦୀର ଉତ୍ତର ପାର୍ଶ୍ୱରେ ସେ ତାର ଏକ ବନ୍ଧ ବା ନଦୀ ବନ୍ଧ ସେତେବେଳେ ଥିଲା, ତାକୁ ତୋଷାଳି ରାଜରାସ୍ତା କହୁଥିଲେ। ଏବଂ ସେଥିରୁ ଚୁଡ଼ଙ୍ଗଗଡ଼ ସେତେବେଳେ ରାଜଧାନୀ ଥିଲା ଏବଂ ଚୁଡ଼ଙ୍ଗଗଡ଼ରୁ ସେ ରାସ୍ତାଟା ଚାଲିଥିଲା ସମୁଦ୍ର ପର୍ଯ୍ୟନ୍ତ, ଅର୍ଥାତ୍ କୋଣାର୍କ ପର୍ଯ୍ୟନ୍ତ ସେ ରାସ୍ତା ବିସ୍ତୃତ ଥିଲା ଏବଂ ଏବେ ବି ଅଛି, ଯେଉଁଟାକି ନିଆଳି ରାସ୍ତା ତାର କିଛି ଅଂଶ ହେଇଯାଇଛି, ଆଉ କିଛି ଅଂଶ ଭେଟ ଭାବରେ ରହିଛି। ଏବଂ ଏଇ ଭେଟକୁ ସେଠି ସିଂହଳ ରାଜକୁମାର ବଜ୍ରବାହୁ ଏବଂ ଚୋଡ଼ଗଙ୍ଗ ଦେବଙ୍କ ଝିଅ ଯିଏକି କଳିଙ୍ଗର ମହାରାଣୀ ଥିଲେ, ରାଜକୁମାରୀ ଥିଲେ, ଉଭୟଙ୍କର ସେଠି ଭେଟ ହେଇଥିବାରୁ ତା ନାଁ ଥିଲା ହେଇଛି ଭେଟ। ଅନ୍ୟ ଅର୍ଥରେ ଏଠି ଭଗବାନ ଜଗନ୍ନାଥଙ୍କୁ ଦେଖିବା ପାଇଁ ଯେଉଁମାନେ ଯାଉଥିଲେ ଆଗେ, ସେମାନେ କୋଣାର୍କ ବାଟ ଦେଇକରି ଏଠିକି ପୁରୀ ଯାଉଥିଲେ। ଏଇଟା ଥିଲା ପ୍ରଥମ ଜଗନ୍ନାଥ ରାସ୍ତା କହିବାକୁ ଗଲେ। ଦ୍ୱିତୀୟ ଜଗନ୍ନାଥ ରାସ୍ତା ଥିଲା ବାଲିଅନ୍ତା ବାଟ ଦେଇକି ଯେଉଁ ରାସ୍ତାଟା ଅଛି, ସେଇଟା ଯାଇଥିଲା, ଏଇଟା ହେଉଛି ବାଳକାଟି ବାଟ ଦେଇ ଏବଂ ଗୋପ ନିମାପଡ଼ା ପର୍ଯ୍ୟନ୍ତ ଯାଇଥିଲା। ତୃତୀୟ ଜଗନ୍ନାଥ ରାସ୍ତା ଯାହାକୁ ଦେଖୁଛ ବର୍ତ୍ତମାନ ଉତ୍ତରାଠାରୁ ଯେଉଁଟା ପଡ଼ିଛି, ସେଇଟା ହେଉଛି ତୃତୀୟ ଜଗନ୍ନାଥ ରାସ୍ତା। ଏଇଭଳି ଏକ ପ୍ରାଚୀନ ରାସ୍ତାକୁ ସୁରକ୍ଷା ଦେବା ହେଉଛି ନିହାତି କର୍ତ୍ତବ୍ୟ ଏବଂ ଜନସାଧାରଣ ଏଠି ଯିଏ ବାହାରୁଛନ୍ତି ବା ସହଯୋଗ କରୁଛନ୍ତି, ସେମାନେ ଅଶେଷ ଧନ୍ୟବାଦର ପାତ୍ର। ମାତ୍ର ଯେଉଁମାନେ ଖଳ ପ୍ରକୃତିର ଲୋକ ଏଇ ଅନୁଷ୍ଠାନରେ ଏଇ ଭେଟର ଇଏକୁ ନଷ୍ଟ କରିଦେବା ପାଇଁ ଚାହୁଁଛନ୍ତି, ତାହା ନିନ୍ଦନୀୟ। ଏ ଭେଟଟାକୁର ସୁରକ୍ଷା ଦେବା ନିମନ୍ତେ ଏକ ସରକାର ଏକ କମିଟି ରଖିଥିଲେ ଏବଂ ସେ କମିଟିରେ ସବୁ ADM ମାନେ ଥିଲେ, ଯେଉଁ ସମ୍ପୃକ୍ତ ADM ଥିଲେ, କଲେକ୍ଟର ମାନେ ଥିଲେ ଏବଂ ତାକୁ ରାଜସ୍ୱ ପରିଷଦର ଯିଏ ମେମ୍ବର ଥିଲେ ସେ ତାର ସଭାପତି ଥିଲେ। ଗୋଟେ କମିଟି ସେତେବେଳେ ହେଇଥିଲା ଏବଂ ସେ କମିଟି କୁଆଡ଼େ ଗଲା, ତାର ରିପୋର୍ଟ କ'ଣ ହେଲା, କିଛି ହେଇପାରିଲାନି, ନଷ୍ଟଭ୍ରଷ୍ଟ ହେଇଗଲା।
ବର୍ତ୍ତମାନ ସେ ଭେଟ ଉପରେ ସବୁ ଯେଉଁ ଗୋଚ ଜମି ଥିଲା, ସେଥିରେ ରାସ୍ତା ନିର୍ମାଣ ଚାଲିଛି, ଗଛ କାଟିକି ସଫା କରିଦେଉଛନ୍ତି।
ରାସ୍ତା ନିର୍ମାଣ ସେଟା ବ୍ୟକ୍ତିଗତ ସୁବିଧା ପାଇଁ କରୁଛନ୍ତି କି ସ୍ୱାର୍ଥ ପାଇଁ କରୁଛନ୍ତି? ରାସ୍ତାଟା ହେଇଗଲେ ଜମି ଗୁଡ଼ାକ ଅଧିକା ଦରରେ ବିକ୍ରି ହେବ କି ସେମାନଙ୍କୁ ଯିବା ଆସିବା କି ଯଥେଷ୍ଟ ସୁବିଧା ଦେବା ପାଇଁ ମିଳିବ, ସେଇ ଦୃଷ୍ଟିରୁ ସେମାନେ ଗଛ କରୁଛନ୍ତି, କାଟୁଛନ୍ତି। ଏବଂ ଯଦି ତ ସେମାନେ ନେଇଗଲେ ତାଙ୍କ ଜାଗାକୁ ରାସ୍ତା, ତା ପଛପଟେ ଯେଉଁ ଜମି ଗୁଡ଼ାକ ରହିଲା, ସେ ଜମିର କ'ଣ ଅବସ୍ଥା ହେବ? ସେମାନେ କ'ଣ କରିବେ? ତାକୁ ଅଧିକା ଦରରେ ବିକିବେ। ଏ କେବଳ ବ୍ୟବସାୟିଗତ ଇଏ ପାଇଁ ଏମାନେ କରୁଛନ୍ତି। ଦୃଢ଼ ହସ୍ତରେ ୟାକୁ ଦମନ କରିବା କଥା ଏବଂ ଯେଉଁଠି ତ କେହି କିଛି କରୁଥାଏ, ତାହେଲେ ତାକୁ ଭାଙ୍ଗିଦେବା ଦରକାର ଏବଂ ଏଥିରେ ସରକାର ପୁରା ଭାବରେ ସହଯୋଗ କରିବାର ଆବଶ୍ୟକତା ଅଛି। ଭେଟ ଏତେ ପ୍ରାଚୀନ ଯେ ତାକୁ ତୋଷାଳି ରାଜପଥ ବୋଲି କୁହାଯାଉଥିଲା। ତ ଏଇଟା ଯେଉଁ ଅଞ୍ଚଳ ଆମେ ରହିଛେ, ଏଇଟା ଆଗେ ଥିଲା ତୋଷାଳି ଏବଂ ଅଶୋକଙ୍କର ମାମୁଁ ଘର ଏଇଟା ଥିଲା। ଅର୍ଥାତ୍ ତୋଷାଳି ରାଜକନ୍ୟା ଧମା ବା ବିବାହ ହେଇଥିଲେ ଅଶୋକଙ୍କ ବାପା ବିମ୍ବିସାରଙ୍କୁ। ସେ ତାଙ୍କର ନାଁ ଅନୁସାରେ ଏଇଟା ଥିଲା ଧମା ଏବଂ ଏଇଠି ବୌଦ୍ଧ ଅଞ୍ଚଳ ଥିଲା। ଏଇଭଳି ଯତ କୀର୍ତ୍ତିକି ସେମାନେ ଧ୍ୱଂସ କରିବେ, ଓଡ଼ିଆ ଜାତିର ସଂସ୍କୃତିର ଯଥେଷ୍ଟ କ୍ଷତି ହେଇଯିବ।
ଧନ୍ୟବାଦ।